ଫ୍ରେଣ୍ଡସ୍, ନମସ୍କାର। ମୁଁ ଆମ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରାଉଛି। ଆଜି କିଛି ନୂଆ କରିବି। ଦେଖନ୍ତୁ, ଆଜି ଗୋଟେ ଆଳୁ ଦମ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଳୁ ଦମ ପାଇଁ ମୁଁ ଛୋଟ ଛୋଟ, ପୁରା ଛୋଟ ଛୋଟ ସାଇଜ୍ର ପିଆଜ ଏମିତି କାଟିଛି ଆଉ ଆଳୁକୁ ପୁରା ଚାଞ୍ଚିକିନା ଧୋଇକି ତାକୁ ନିଗାଡ଼ିକି ରଖିଛି। ଆଉ ଯାହା ପକେଇବି ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଏବେ ବନେଇବା। ମୁଁ କିଛି ସୋରିଷ ତେଲ ଏଇଠି ଦେଇଦେଇଛି। ଦେଖନ୍ତୁ, ଏତିକି ପରିମାଣରେ ସୋରିଷ ତେଲ ଦେଇଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ, କିନ୍ତୁ ସୋରିଷ ତେଲ ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଆମେ ଯେଉଁ ଧୋଇଥିବା ଆଳୁ ଯେଉଁ ରଖିଛନ୍ତି, ତାକୁ ଏବେ ଛାଡ଼ିଦେବା। ଦେଖନ୍ତୁ, ଆକୁ ପୁରା ପରଫେକ୍ଟଲି ଆକୁ କଷିବା। ଆକୁ କେତେ ସମୟ ପର୍ଯ୍ୟନ୍ତ ଜଷ୍ଟ ଘୋଡ଼େଇକିନା ଛାଡ଼ିଦେବା। ଦେଖନ୍ତୁ, ଆଳୁ ଏମିତି ଭାଜିଗଲାଣି, ମାନେ ଇଏ ପୁରା 50% ହେଇଗଲାଣି। ତ ଆକୁ ଏବେ ରଖିଥିବା ପିଆଜ ଯେଉଁ କାଟିକି ଛୋଟ ଛୋଟ, ତାକୁ ପକାଇଦେବା। ପିଆଜକୁ ଆଳୁ ସହିତ ବହୁତ ଭଲ ଭାବରେ ମାନେ ତାକୁ ଖରଡ଼ିବା, ନହେଲେ ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ପିଆଜ ବି ପରଫେକ୍ଟଲି ହେଇଗଲାଣି। ଯେତେବେଳେ ପିଆଜର ଏମିତି ଉପର ଚୋପାଟି ବାହାରିଯିବ, ଆପଣ ଜାଣିବେ ଯେ ପିଆଜ ଅଲମୋଷ୍ଟ ହେଇଗଲାଣି। ଚାଲନ୍ତୁ, ଏବେ ଆମେ ଆକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଆଳୁ ଆଉ ପିଆଜକୁ କାଟି ଦେଇଛି ଆଉ ତେଲ ଜଷ୍ଟ ଟିକେ ଅଧିକ ତାର କାଢ଼ି ଦେଇଛି। ତାପରେ ଏବେ ଆମେ ଆହୁରି ପକାଇବା ଗୋଟା ମସଲା, ଯେମିତିକି 2ଟା ଶୁଖିଲା ମରିଚ, ତେଜପତ୍ର, ବଡ଼ ଅଳେଇଚ ଆଉ ଛୋଟ ଅଳେଇଚ, ତେଜ ଆଉ ଡାଲଚିନି, ଅନାସୀ ଫୁଲ, ଏମିତି କିଛି ଗୋଟା ପକାଇବେ। ଗୋଟା ମସଲା ତାର ବହୁତ ଭଲ ବାସ୍ନା ଆସିବ। ଦେଖନ୍ତୁ, ଗୋଟା ମସଲା ଏବେ ହେଇଗଲାଣି। ଆମେ ଅଦା ରସୁଣ କିଛି ପେଷ୍ଟ କରି ରଖିଛି, ତାକୁ ପକାଇଦେବି। ଦେଖନ୍ତୁ, ତା କଲର୍ଟି ଏବେ ଏମିତି ଅଛି। ଆପଣ ତାକୁ ଏବେ ବହୁତ ମାନେ ବ୍ରାଉନ୍ କଲର୍ କଲା ପର୍ଯ୍ୟନ୍ତ ତାକୁ କଷିବେ। ଦେଖନ୍ତୁ, ତା କଲର୍ ଏବେ ପୁରାପୁରି ଚେଞ୍ଜ ହେଇଗଲାଣି, ଇଏ ପରଫେକ୍ଟଲି ହେଇଗଲାଣି। ତାପରେ ଯେଉଁ ଟମାଟୋ ପ୍ୟୁରିକୁ ମାନେ ବାଟି ରଖିଥିଲେ ଗ୍ରେଭି ପାଇଁ, ତାକୁ ପକାଇଦେବା। ଦେଖନ୍ତୁ, ତାକୁ ଏବେ କିଛି ସମୟ ପର୍ଯ୍ୟନ୍ତ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ କଷି ହେଇଗଲାଣି ଅଧା ଅଧି। ତାପରେ ଆମେ ଏବେ ପକାଇଦେବା ଜିରା ପାଉଡ଼ର। ଜିରା ପାଉଡ଼ର ପକାଇଲେ, ତାପରେ ଆମେ ପକାଇଦେବା ଧନିଆ ପାଉଡ଼ର। ତାପରେ ମରିଚ ଗୁଣ୍ଡ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ମରିଚ ଗୁଣ୍ଡ ପକାଇ ପାରିବେ। ତାପରେ କିଛି ମସଲା, ଗରମ ମସଲା, ଆଉ କିଛି ହଳଦୀ ଗୁଣ୍ଡ। ତାକୁ ଆମେ ଭଲ ଭାବରେ ଏଇନା ମିଶାଇଦେବା। ଦେଖନ୍ତୁ, ମୋ ମରିଚ ଗୁଣ୍ଡରେ ଟିକେ କଲର୍ ଅଛି, ତ କଲର୍ ଆସିଛି ହେରି। ଯଦି ଆପଣଙ୍କ ପାଖରେ କଲର୍ ନଥିବ, ତ କାଶ୍ମୀର ମରିଚ ଗୁଣ୍ଡ ବା କାଶ୍ମୀର ଲଙ୍କା ଗୁଣ୍ଡ ବି ପକାଇ ପାରନ୍ତି। ଦେଖନ୍ତୁ, ମସଲା ଏବେ ପୁରା ଭଲ ଭାବରେ କଷି ହେଇଗଲାଣି। ଆଳୁ ଆଉ ପିଆଜକୁ ଆମେ ଯେଉଁ ରଖିଥିଲେ ଖରକିଣି, ତାକୁ ବି ପକାଇଦେବା। ଏ ରେସିପିଟି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ମୋର ଆମ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ନିଶ୍ଚୟ ଜଣାଇବେ କେମିତି ଲାଗିଲା ଏ ଆଳୁ ଦମଟି। ତ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏବେ ତାକୁ ମାନେ ଖରଡ଼ିବ, ଜଷ୍ଟ ଟିକେ ଖରଡ଼ିବେ। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଦେଖ ଆସିଛି, ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟ ବି ଆପଣମାନଙ୍କୁ ନିଶ୍ଚିତ ଲାଗିବ। କେମିତି ଲାଗିଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏବେ ଆଳୁ ଓ ମସଲା ଭଲସେ କଷି ହେଇସାରିଛି। ଆକୁ ଆମେ ଏବେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ, କମ୍ ବହୁତ ହେଇପାରେ। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି। ତ ଇଏ ଗ୍ରେଭି ହେଲା ମାନେ ପାଣି ଜଷ୍ଟ ଲାଗିଯିବ। ଆକୁ ପୁରା ମିଡ଼ିୟମ୍ ଟୁ ସ୍ଲୋ ଜାଳରେ ବସେଇବେ, କାହିଁକିନା ଯେଉଁ ଆଳୁ ଆମେ ଖରଡ଼ି ଥିଲେ ସେ 50% ସିଝିଥିଲା।
ଆଉ 50% ସିଝିବ। ତ ତାକୁ ଚାଲନ୍ତୁ, ମିଡ଼ିୟମ୍ ଟୁ ସ୍ଲୋ ଜାଳରେ ହିଁ ତାକୁ କୁକ୍ କରିବେ। ଦେଖନ୍ତୁ, ଏବେ ପରଫେକ୍ଟଲି ପୁରା ଆଳୁ ଦମ ହେଇକି ପୁରା ରେଡ଼ି। ଦେଖନ୍ତୁ, ଗ୍ରେଭି ବି କେତେ ବଢ଼ିଆ ସେ ଆସିଛି ଆଉ କଲର୍ ବି କେତେ ବଢ଼ିଆ ଆସିଛି। ଏବେ ଗରମ ମସଲା ଟିକେ ପକାଇଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆପଣ ଦେଖାଯାଉଛି ଆଳୁ ଦମ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି।